ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଯଦି ଆପଣ ଓଡ଼ିଆ PG, NET, JRF, SSB, OPSC, lectureship, MPhil, PhD ଏବଂ ଅନ୍ୟ ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରୀୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏ ଭିଡ଼ିଓରେ ଆମେ ଓଡ଼ିଶାର ସଂସ୍କୃତି ଓ ଲୋକ ସାହିତ୍ୟ ସମ୍ପର୍କରେ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ସଂରଚନା, ଲୋକଗୀତ ଓ ପ୍ରବାଦ ପ୍ରବଚନ, ଲୋକକଥା ଓ ଲୋକନାଟ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟରେ ଲୋକ ଉପାଦାନ ସମ୍ପର୍କରେ ସବିଶେଷ ଭାବରେ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ବା MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ ବହୁତ ଉପାଦେୟ ହେବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାର ପାଠ୍ୟକ୍ରମ ଅନ୍ତର୍ଗତ MA Odia 14 block 3ରେ ରହିଛି। ଯେଉଁମାନେ ଚତୁର୍ଥ ସେମିଷ୍ଟାର ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଲୋକ ସାହିତ୍ୟ ସମ୍ପର୍କରେ। ଲୋକ ସାହିତ୍ୟ ପ୍ରଥମ ପ୍ରଶ୍ନ, ଲୋକ ସାହିତ୍ୟ କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଗଣସାହିତ୍ୟ ବା ଜନସାହିତ୍ୟକୁ ଲୋକ ସାହିତ୍ୟ ବୋଲି କୁହାଯାଏ। କେଉଁ ଆଲୋଚକ ଲୋକ ସାହିତ୍ୟକୁ ପଲ୍ଲୀ ସାହିତ୍ୟ ଭାବରେ ନାମିତ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଡକ୍ଟର ନଟବର ସାମନ୍ତ ସିଂହାର। ପ୍ରଥମ ବୈଶିଷ୍ଟ୍ୟ ରୂପେ ପଲ୍ଲୀ ପ୍ରାଣତାକୁ କିଏ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଡକ୍ଟର ନଟବର ସାମନ୍ତ ସିଂହାର। ଯାହା ପଲ୍ଲୀ ମଧ୍ୟରେ ବଞ୍ଚି ରହି ପଲ୍ଲୀବାସୀ ହୃଦୟର ଅତି କୋମଳ ସୂକ୍ଷ୍ମ ତନ୍ତ୍ରୀକି ସ୍ପର୍ଶ କରେ, ତାହା ହିଁ ପଲ୍ଲୀ ପ୍ରାଣତା। ଏହା କିଏ କହିଥିଲେ? ଏହାର ଠିକ୍ ଉତ୍ତର ହେବ ଡକ୍ଟର ନଟବର ସାମନ୍ତ ସିଂହାର। ଦ୍ୱିତୀୟ ବୈଶିଷ୍ଟ୍ୟ ରୂପେ କିଏ ପଲ୍ଲୀ ଜୀବନ ପ୍ରାଣପୂର୍ଣ୍ଣ ପରିପ୍ରକାଶକୁ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଡକ୍ଟର ନଟବର ସାମନ୍ତ ସିଂହାର। ପଲ୍ଲୀ ସାହିତ୍ୟର ତୃତୀୟ ବୈଶିଷ୍ଟ୍ୟ ରୂପେ କିଏ ମୌଖିକ ପ୍ରବାହକୁ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଡକ୍ଟର ନଟବର ସାମନ୍ତ ସିଂହାର। କାବ୍ୟକଳନାର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଡକ୍ଟର ବନମାଳୀ ରଥ। କାବ୍ୟକଳନା କେବେ ଓ କେଉଁଠାରୁ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ବ୍ରହ୍ମପୁରରୁ 1983 ମସିହାରେ ପ୍ରକାଶିତ। ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରାର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଚିତ୍ତରଞ୍ଜନ ଦାସ। ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା କେଉଁ ସଂସ୍ଥା ଏବଂ କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ଦ୍ୱାରା 1981 ମସିହାରେ ପ୍ରକାଶିତ। ସଂସ୍କୃତି ଏକ ସମ୍ପତ୍ତି ନୁହେଁ, ତାହା ଏକ କ'ଣ? ଏହାର ଠିକ୍ ଉତ୍ତର ହେବ ଜୀବନ। ଲୋକ ଜୀବନ ଧାରା ରଚନାର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଡକ୍ଟର ଲକ୍ଷ୍ମଣ କୁମାର ପଣ୍ଡା। କେଉଁ ଶାସ୍ତ୍ର ଅନୁଯାୟୀ ଲୋକଶବ୍ଦ ସଂଯୋଗାପେକ୍ଷା? ଏହାର ଠିକ୍ ଉତ୍ତର ହେବ ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ। ଲୋକଧର୍ମର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଡକ୍ଟର ଭଗବାନ ପଣ୍ଡା। ଲୋକ ଏକ ଲକ୍ଷଣାର୍ଥ ପଦ ବୋଲି କେଉଁ ଆଲୋଚକ କହିଥିଲେ? ଏହାର ଠିକ୍ ଉତ୍ତର ହେବ ଆଲୋଚିକା ପଣ୍ଡା। ଆଲୋଚିକା ପଣ୍ଡାଙ୍କ ମତରେ ବ୍ୟକ୍ତି, ଜନସମୁଦାୟ, ଭୂମଣ୍ଡଳ ଆଦି କାହାର ଆଭିଧାନିକ ଅର୍ଥ? ଏହାର ଠିକ୍ ଉତ୍ତର ହେବ ଲୋକ। ଫକୀରମୋହନୀୟ ଚରିତ୍ରାଙ୍କନର ଲୋକତାତ୍ତ୍ୱିକ ଭିତ୍ତି ରଚନାର ଲେଖକ କିଏ? ଏହାର ଠିକ୍ ଉତ୍ତର ହେବ ଶ୍ରୀମତୀ ପ୍ରମୋଦା ପଣ୍ଡା। ଫକୀରମୋହନୀୟ ଚରିତ୍ରାଙ୍କନର ଲୋକତାତ୍ତ୍ୱିକ ଭିତ୍ତି ରଚନାଟି କେବେ ଓ କେଉଁ ପତ୍ରିକାରେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1983 ମସିହାରେ ଝଙ୍କାର ପତ୍ରିକାରେ ପ୍ରକାଶିତ। କେଉଁ ସାହିତ୍ୟ କୃତ୍ରିମ ସୁସଜ୍ଜିତ ଏକ ଉପବନର ପରିଣତ ହୋଇଗଲା? ଏହାର ଠିକ୍ ଉତ୍ତରଟି ହେବ ବିଦଗ୍ଧ ସାହିତ୍ୟ। ସମାଜର ପ୍ରତ୍ୟେକ ଶ୍ରେଣୀ, ରୁଚି, ଆଦର୍ଶ, ମଣିଷମାନଙ୍କୁ ଯାହା ଭଲ ଲାଗେ, ସେମାନଙ୍କ ଚେତନାକୁ ଯାହା ଅଭିଭୂତ କରେ, ଯାହା ଭିତରେ ସେମାନଙ୍କ ଆପଣା ଆପଣା ମୂର୍ତ୍ତିକୁ ଖୋଜି ପାଆନ୍ତି, ତାହା ହିଁ ସେମାନଙ୍କର ସାହିତ୍ୟ, କଳା, ସଙ୍ଗୀତ ଏବଂ ଏକ ବୃହତ୍ତର ପରିଭାଷାରେ ବେଦର ଉଦ୍ଗାନ ଲୋକବେଦ। ଏହା କିଏ କହିଥିଲେ? ଏହାର ଠିକ୍ ଉତ୍ତର ହେବ ଡକ୍ଟର ଗୌରାଙ୍ଗ ଚରଣ ଦାସ। ଲୋକନାଟ୍ୟ ପରମ୍ପରା ଓ କଣ୍ଢେଇ ନାଚ ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଡକ୍ଟର ଗୌରାଙ୍ଗ ଚରଣ ଦାସ। ଲୋକନାଟ୍ୟ ପରମ୍ପରା ଓ କଣ୍ଢେଇ ନାଚ ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1993 ମସିହାରେ। ଲୋକ ସାହିତ୍ୟ କାହାର କଥା କୁହେ? ଏହାର ଠିକ୍ ଉତ୍ତର ହେବ ମଣିଷ। କଳାଗୌରବ ରଚନାର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଡକ୍ଟର ଆଦିକନ୍ଦ ସାହୁ। କଳାଗୌରବ ରଚନାଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1987 ମସିହାରେ। ଓଡ଼ିଆ ପଲ୍ଲୀ ସାହିତ୍ୟର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଡକ୍ଟର ନଟବର ସାମନ୍ତ ସିଂହାର। ଓଡ଼ିଆ ପଲ୍ଲୀ ସାହିତ୍ୟର ପ୍ରକାଶ କାଳ କେତେ? ଏହାର ଠିକ୍ ଉତ୍ତର ହେବ 1970 ମସିହା। ଓଡ଼ିଆ ପଲ୍ଲୀ ସାହିତ୍ୟର ପ୍ରକାଶକ କିଏ? ଏହାର ଠିକ୍ ଉତ୍ତର ହେବ ଶ୍ରୀ ଗନ୍ଧର୍ବ ଶତପଥୀ। ଓଡ଼ିଆ ସାହିତ୍ୟର ଉନ୍ମେଷ ଉତ୍ତରଣ ରଚନାର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଦେବେନ୍ଦ୍ର ମହାନ୍ତି। ଓଡ଼ିଆ ସାହିତ୍ୟର ଉନ୍ମେଷ ଉତ୍ତରଣ ରଚନାଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1983 ମସିହାରେ। ସଂସ୍କୃତିର ଇଂରାଜୀ ଶବ୍ଦଟି କ'ଣ? ଏହାର ଠିକ୍ ଉତ୍ତର ହେବ କଲଚର। ଲୋକ ଶବ୍ଦର ପାରିଭାଷିକ ଶବ୍ଦ ରୂପେ କେଉଁ ଶବ୍ଦଟି ବ୍ୟବହୃତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ଫୋଲ୍କ। ଲୋକ ଶବ୍ଦକୁ ବ୍ୟାପକ ଅର୍ଥରେ ପ୍ରଥମେ କିଏ ବ୍ୟବହାର କରିଥିଲେ? ଏହାର ଠିକ୍ ଉତ୍ତର ହେବ ହାର୍ଡର। ପ୍ରଥମ କରି ଫୋକଲୋର ଶବ୍ଦଟିକୁ ଲୋକବିଦ୍ୟା ପାଇଁ କିଏ ବ୍ୟବହାର କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ୱିଲିୟମ ଜନ୍ ଥମାସ। କିଏ ଓରାଲ ବା ମୌଖିକ ଶବ୍ଦଟିକୁ ଲୋକସାହିତ୍ୟ ଓ କଳା ଅର୍ଥରେ ବ୍ୟବହାର କରିଥିଲେ? ଏହାର ଠିକ୍ ଉତ୍ତର ହେବ ବର୍ନେର।
ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ହିଁ ଲୋକସାହିତ୍ୟ ବୋଲି କିଏ କହିଥିଲେ? ଏହାର ଠିକ୍ ଉତ୍ତର ହେବ ରବୀନ୍ଦ୍ରନାଥ ସାହୁ। ଡକ୍ଟର ନାରାୟଣ ଶତପଥୀ ଲୋକସାହିତ୍ୟକୁ ପ୍ରକାଶ୍ୟ ରୂପରେ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଦୁଇ ଭାଗରେ, ଯଥା ପଦ୍ୟାତ୍ମକ ଓ ଗଦ୍ୟାତ୍ମକ। ଲୋକସାହିତ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ ଓ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ତିନି ଭାଗରେ, ଯଥା ପଦ୍ୟ, ଗଦ୍ୟ ଓ ନାଟକ। ଲୋକସାହିତ୍ୟର ମୁଖ୍ୟ କେତୋଟି ରୂପ ରହିଛି ଏବଂ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ତିନୋଟି, ଯଥା କାହାଣୀ ରୂପ ବା ଗଦ୍ୟ ରୂପ, ନାଟ୍ୟ ରୂପ ଏବଂ ପଦ୍ୟ ରୂପ ବା ଲୋକଗୀତି। ଡକ୍ଟର କୁଞ୍ଜବିହାରୀ ଦାସ ଲୋକକଥାକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ ତାହା କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ 8 ଭାଗରେ, ଯଥା ପୌରାଣିକ କଥା, ଓଷାବ୍ରତ କଥା, ସନ୍ଥ ଓ ଭକ୍ତ କଥା, କିମ୍ବଦନ୍ତୀ କଥା, ସତ୍ୟନାରାୟଣ ପୂଜା କାହାଣୀ, ମହାତ୍ମ୍ୟ କଥା, ଲୌକିକ କଥା, ବ୍ୟଙ୍ଗ ଓ ହାସ୍ୟରସାତ୍ମକ କାହାଣୀ। ସାଧାରଣ ଲୋକକଥାକୁ କେତେ ଭାଗରେ ବିଭକ୍ତ କରାଯାଇପାରେ ଓ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଚାରି ଭାଗରେ, ଯଥା ସାମାଜିକ କାହାଣୀ, ଐତିହାସିକ ଓ କିମ୍ବଦନ୍ତୀମୂଳକ କାହାଣୀ, ଅଲୌକିକ କାହାଣୀ ଏବଂ ପୌରାଣିକ କାହାଣୀ। ରାମାୟଣ ଓ ମହାଭାରତ ଆଦି କଥାବସ୍ତୁ ଯେଉଁଥିରେ ଅନ୍ତର୍ଭୁକ୍ତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ପୌରାଣିକ କଥା। ଅନନ୍ତ ବ୍ରତ, ସୁଦଶା ବ୍ରତ, କେଦାର ବ୍ରତ, ବଜ୍ର ମହାକାଳୀ ଆଦି ବ୍ରତ, ଖରଖରି ଓଷା, ଧାନମାଣିକା ଓଷା, ଦାଣ୍ଡ ପହଁରା ଆଦି ଓଷା କେଉଁ କଥାରେ ସ୍ଥାନିତ? ଏହାର ଠିକ୍ ଉତ୍ତରଟି ହେବ ଓଷା ବ୍ରତ କଥା। ବନ୍ଧୁ ମହାନ୍ତି, ମଙ୍ଗଳ ଗୌଡ଼, ଜୟଦେବ, ଗୀତା ପଣ୍ଡା, ବିଲ୍ୱମଙ୍ଗଳ ଓ ସାଲବେଗ ଆଦି ବହୁ ସନ୍ଥ ଓ ଭକ୍ତଙ୍କ ଜୀବନର କିଛି ଉପାଖ୍ୟାନକୁ ନେଇ କେଉଁ କଥା ରଚିତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ସନ୍ଥ ଓ ଭକ୍ତ କଥା। ଉଭୟ ଧର୍ମ ବିଷୟକ ଓ ଇତିହାସ ବିଷୟକ ନୀତି, କୁମ୍ଭାରୁଣୀ, ନିତେଇ ଧୋବଣୀ, କୌଶଲ୍ୟା ଗଙ୍ଗ ଏବଂ କାଞ୍ଚି କାବେରୀ ଆଦି କାହାଣୀ ଗୁଡ଼ିକ କେଉଁଥିରେ ଅନ୍ତର୍ଭୁକ୍ତ ହୋଇଥାଏ? ଏହାର ଠିକ୍ ଉତ୍ତରଟି ହେବ କିମ୍ବଦନ୍ତୀ କଥା। ପାଲା କାହାଣୀ ଗୁଡ଼ିକ କେଉଁଥିରେ ଅନ୍ତର୍ଭୁକ୍ତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ସତ୍ୟନାରାୟଣ ପୂଜା କଥାରେ। କେତୋଟି ପାଲା ଓଡ଼ିଶାରେ ପ୍ରଚଳିତ? ଏହାର ଠିକ୍ ଉତ୍ତର ହେବ 20ଟି। ଦେବାଦେବୀଙ୍କ ମହିମା ପ୍ରଚାର ଓ ଲୋକଙ୍କ ମନରେ ଧର୍ମଭାବ ସୃଷ୍ଟି କରିବା କାହାଣୀ ଗୁଡ଼ିକ କେଉଁଥିରେ ଅନ୍ତର୍ଭୁକ୍ତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ମାହାତ୍ମ୍ୟ କଥା। ଲୌକିକ କଥାକୁ ଡକ୍ଟର କୁଞ୍ଜବିହାରୀ ଦାସ କେତେ ଭାଗରେ ବିଭକ୍ତ କରିଛନ୍ତି ଓ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର 8 ଭାଗ, ଯଥା ଉପଦେଶାତ୍ମକ କାହାଣୀ, ଦେବତା ଅସୁର ଭୂତପ୍ରେତ ବ୍ରହ୍ମଦୈତ୍ୟ କାହାଣୀ, ଚୋର ଡକାୟତ ଠକ ସଠ କାହାଣୀ, ପଶୁପକ୍ଷୀ ସର୍ପ କୁମ୍ଭୀର ମତ୍ସ୍ୟ ବିଷୟକ କାହାଣୀ, ରଜା ପୁଅ ମନ୍ତ୍ରୀ ପୁଅ, ସାଧବ ପୁଅ କଟୁଆଲ ପୁଅ ପ୍ରଭୃତି ଚାରି ସଙ୍ଗାତ କାହାଣୀ, ପ୍ରଶ୍ନ ଉତ୍ତର ପ୍ରଧାନ କାହାଣୀ, ନୀତିଶିକ୍ଷାମୂଳକ କାହାଣୀ, ବ୍ୟଙ୍ଗ ଓ ହାସ୍ୟରସାତ୍ମକ କାହାଣୀ। ପ୍ରାଗ ସାରଳା ଭାଷା ଓ ସାହିତ୍ୟ ରଚନାଟି କାହା ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତର ହେବ ଡକ୍ଟର ନାରାୟଣ ଶତପଥୀ। ପ୍ରାଗ ସାରଳା ଭାଷା ଓ ସାହିତ୍ୟ ରଚନାଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1991 ମସିହାରେ। ରାମଲୀଳା, କୃଷ୍ଣଲୀଳା, ଭରତଲୀଳା, ଶବରୀଲୀଳା ଆଦି ନାଟକ କେଉଁଥିରେ ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତର ହେବ ଲୀଳା ନାଟକ। ଦେବାଦେବୀଙ୍କ ଯାତ୍ରା, ଗୀତିନାଟ୍ୟ, ସୁଆଙ୍ଗ ପ୍ରହସନ, ପ୍ରହ୍ଲାଦ ନାଟ, ଧନୁଯାତ୍ରା ଆଦି ନାଟକ ଗୁଡ଼ିକ କେଉଁଥିରେ ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତର ହେବ ଯାତ୍ରା। ଡକ୍ଟର ନଟବର ସାମନ୍ତସିଂହାର ଲୋକ ସାହିତ୍ୟର କେତୋଟି ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ 7ଟି, ଯଥା ପଲ୍ଲୀପ୍ରାଣତା, ପଲ୍ଲୀ ଜୀବନର ପ୍ରାଣପୂର୍ଣ୍ଣ ପରିପ୍ରକାଶ, ମୌଖିକ ପ୍ରବାହ, ଏକକ ବା ସାମୂହିକ ଆବୃତ୍ତି, ରଚୟିତାଙ୍କ ନାମହୀନତା, ସଙ୍ଗୀତର ମଧୁର ମୂର୍ଚ୍ଛନା, ବିଷୟବସ୍ତୁର ଅର୍ଥହୀନତା। ସାହିତ୍ୟ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଦୁଇ ଭାଗରେ, ଯଥା ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ। ଲୋକଜୀବନର ହସକାନ୍ଦ, ସୁଖ ଦୁଃଖ, ଆଶା ନିରାଶା ଆଦି ପ୍ରାକୃତିକ ଭାବରେ ଯେଉଁଥିରେ ଆତ୍ମପ୍ରକାଶ କରିଥାଏ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଲୋକ ସାହିତ୍ୟ। ମୌଖିକ ସାହିତ୍ୟ ପଲ୍ଲୀ ଜୀବନର ଏକ ସ୍ୱତଃସ୍ଫୂର୍ତ୍ତ ଝରଣା, ଏହା କେଉଁ ଆଲୋଚକଙ୍କ ମତ? ଏହାର ଠିକ୍ ଉତ୍ତର ହେବ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1977 ମସିହାରେ। ବିଦଗ୍ଧ ସାହିତ୍ୟ ଲୋକମାନଙ୍କର ସାହିତ୍ୟ ନୁହେଁ, ଏହା କାହାର ସାହିତ୍ୟ ଅଟେ? ଏହାର ଠିକ୍ ଉତ୍ତର ହେବ ମୁଷ୍ଟିମେୟ ପଣ୍ଡିତମାନଙ୍କର ସାହିତ୍ୟ। ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟର ଲେଖକ କିଏ? ଏହାର ଠିକ୍ ଉତ୍ତର ହେବ ଜ୍ୟୋତ୍ସ୍ନାମୟୀ ପ୍ରଧାନ। ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟ ରଚନାଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1980 ମସିହାରେ। ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ କିଏ? ଏହାର ଠିକ୍ ଉତ୍ତର ହେବ ଜନ୍ ବିମ୍ସ। 1869ରୁ 73 ପର୍ଯ୍ୟନ୍ତ ବାଲେଶ୍ୱରରେ କଲେକ୍ଟର ଥିଲାବେଳେ ଜନ୍ ବିମସ୍ ଲୋକଗୀତ ସଂଗ୍ରହ କରି କେଉଁ ପ୍ରବନ୍ଧ ରଚନା କରିଥିଲେ? ଏହାର ଠିକ୍ ଉତ୍ତର ହେବ ଓରିଶାନ ଫୋକଲୋର। 1872 ମସିହାରେ ପ୍ରକାଶିତ ଜି ଗୋଭରଙ୍କ ଦ୍ୱାରା ରଚିତ ଲୋକଗୀତ ସଂଗ୍ରହ ପୁସ୍ତକର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଦକ୍ଷିଣ ଭାରତୀୟ ଲୋକଗୀତ। କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା ରଚିତ ଢଗ ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1876 ମସିହାରେ। କେବେ ନୀଳମଣି ବିଦ୍ୟାରତ୍ନ କେତେକ ଢଗ ଓ ଶ୍ଲୋକାଂଶ ସଂଗ୍ରହ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1903 ମସିହାରେ। ଭଗବାନ ହୋତାଙ୍କ ପ୍ରବାଦମାଲା କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ 1914 ମସିହାରେ। ଅପର୍ଣ୍ଣା ପଣ୍ଡାଙ୍କ ଦ୍ୱାରା ରଚିତ ଢଗ ମାଳିକା ତତ୍ତ୍ୱବୋଧିନୀ କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ 1923 ମସିହାରେ। ଉତ୍କଳ କାହାଣୀ ସଂଗ୍ରହ ପୁସ୍ତକର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଗୋପାଳ ଚନ୍ଦ୍ର ପ୍ରହରାଜ। ଚକ୍ରଧର ମହାପାତ୍ର ଲୋକଗୀତ ସଂଗ୍ରହ କରି କେଉଁ କେଉଁ ପୁସ୍ତକ ରଚନା କରିଥିଲେ? ଏହାର ଠିକ୍ ଉତ୍ତର ହେବ ଓଡ଼ିଆ ଗ୍ରାମଗୀତି ଏବଂ ଉତ୍କଳ ଗାଉଁଲି। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଦ୍ୱାରା ରଚିତ ପଲ୍ଲୀ ପୁଷ୍ପ ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1948 ମସିହାରେ। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଦ୍ୱାରା ରଚିତ ପଲ୍ଲୀ ଝରଣା ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1905 ମସିହାରେ। ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ର ପୁସ୍ତକଟି କାହାର? ଏହାର ଠିକ୍ ଉତ୍ତର ହେବ ଅଧ୍ୟାପକ ପ୍ରମୋଦ କୁମାର ସାମଲ। ଓଡ଼ିଆ ଗ୍ରାମ୍ୟ ଗୀତ ରଚନାଟିର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଚକ୍ରଧର ମହାପାତ୍ର। ଲୋକଗୀତ ଜୀବନ ରସର ପ୍ରାଚୁର୍ଯ୍ୟ ଭରପୁର, ଲୋକ ସାଧାରଣ କଳ୍ପନାବିଳାସୀ ନୁହନ୍ତି, ବାସ୍ତବତାର ପୂଜାରୀ, ଏହା କିଏ କହିଥିଲେ? ଏହାର ଠିକ୍ ଉତ୍ତର ହେବ ଡକ୍ଟର କୁଞ୍ଜବିହାରୀ ଦାସ। ଓଡ଼ିଆ ଲୋକଗୀତ ଓ କାହାଣୀ ରଚନାର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଡକ୍ଟର କୁଞ୍ଜବିହାରୀ ଦାସ। ଓଡ଼ିଆ ଲୋକଗୀତ ଓ କାହାଣୀ ରଚନାଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର 1995 ମସିହାରେ। ଓଡ଼ିଆ ସାହିତ୍ୟ ଓ ସମାଲୋଚନାର ବିକାଶ ଧାରା ରଚନାଟିର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଅଧ୍ୟାପକ ବୈରାଗୀ ଚରଣ ଜେନା। ଓଡ଼ିଆ ସାହିତ୍ୟ ଓ ସମାଲୋଚନାର ବିକାଶ ଧାରା ରଚନାଟି କେବେ ଓ କେଉଁଠାରେ ଠାରୁ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର 1976 ମସିହା ବ୍ରହ୍ମପୁରରୁ ପ୍ରକାଶିତ ହୋଇଥିଲା। ଲୋକଗୀତ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ତିନି ଭାଗରେ, ଯଥା ପୁରୁଷ ଗୀତ, ନାରୀ ଗୀତ ଏବଂ ଶିଶୁ ଗୀତ। କୃଷକ ଗୀତ, ଶଗଡ଼ିଆ ଗୀତ, ସୁଆରୀ ଡାକ ଗୀତ, ମଇଁଷିଆଲ ଗୀତ, ଚକୁଲିଆ ପଣ୍ଡା ଗୀତ ଏବଂ ନାଉରିଆ ଗୀତ ଆଦିକୁ କେଉଁ ଗୀତ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ପୁରୁଷ ଗୀତ। ଦୋଲି ଗୀତ, କାନ୍ଦଣା ଗୀତ, ପୁଚି ଖେଳ ଗୀତ, ଓଷା ଗୀତ ଆଦିକୁ କେଉଁ ଗୀତ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ନାରୀ ଗୀତ। ଶିଶୁକୁ ହଳଦୀ ଲଗାଇଲା ସମୟରେ, ଗାଧୋଇବା ସମୟରେ, ଖୁଆଇବା ସମୟରେ ଏବଂ ଶୁଆଇ ଦେବା ସମୟରେ ଯେଉଁ ଗୀତ ବୋଲାଯାଏ ତାକୁ କେଉଁ ଗୀତ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଶିଶୁ ଗୀତ। ଉଭୟ ନାରୀ ଓ ପୁରୁଷ ମିଶି ଯେଉଁ ଗୀତ ବୋଲାଯାଏ ତାହାକୁ କେଉଁ ଗୀତ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ନାରୀ ଓ ପୁରୁଷ ଗୀତ। କୃଷକ ନିଜର ଶାରୀରିକ କ୍ଳାନ୍ତିକୁ ଦୂର କରିବା ପାଇଁ ଯେଉଁ ଗୀତ ବୋଲିଥାଏ ତାହାକୁ କେଉଁ ଗୀତ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ କୃଷକ ଗୀତ। ରାମର ଭାରିଜା ନୀଳାବତୀ ରାଣୀ ଲାଉ କଳସୀରେ ବହୁଥିଲେ ପାଣି, ଅର୍ଘ୍ୟ ବନ୍ଦାଇଲେ ଯଶୋଦା ଗଙ୍ଗାରୁ ନୀର ଆଣି ହୋ, ଏହା କେଉଁ ଗୀତର ଉଦାହରଣ ଅଟେ? ଏହାର ଠିକ୍ ଉତ୍ତର ହେବ କୃଷକ ଗୀତ। ଶଗଡ଼ିଆମାନେ ଯେଉଁ ଗୀତ ବୋଲିଥାନ୍ତି ତାକୁ କେଉଁ ଗୀତ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଶଗଡ଼ିଆ ଗୀତ। ଦୂରକୁ ସୁନ୍ଦର ତ ପର୍ବତମାଲ, ଗାଁକୁ ସୁନ୍ଦର ତ ନଡ଼ିଆ ଗୁଆତାଲ, ବନ୍ଧୁକୁ ସୁନ୍ଦର ତ ଦିଶଇ ଦୂର ବାଟ, ସିନ୍ଦୁରକୁ ତ ଲହଡ଼ା ଭଙ୍ଗା ଘାଟ, ଏହା କେଉଁ ଗୀତର ଉଦାହରଣ ଅଟେ? ଏହାର ଠିକ୍ ଉତ୍ତର ହେବ ଶଗଡ଼ିଆ ଗୀତ। କନ୍ୟା ତାର ବାବା ଘରକୁ ଶାଶୁ ଘରକୁ ଯିବା ଘରକୁ କେଉଁଥିରେ ଯାଇଥାଏ? ଏହାର ଠିକ୍ ଉତ୍ତର ହେବ ସବାରି। ହୁମୁରା ଭାଇଲୋ ଖବର କିଲୋ, ଦବର ଡାକିଲୋ ନଜର ନଲିଲୋ, ଏହା କେଉଁ ଗୀତର ଉଦାହରଣ? ଏହାର ଠିକ୍ ଉତ୍ତର ହେବ ସୁଆରୀ ଡାକ ଗୀତ। ମଇଁଷି ସହିତ ସମୟ ଅତିବାହିତ କରୁଥିବା ସମୟରେ ମଣିଷ ସେହି ନିସଙ୍ଗ ଜୀବନକୁ କିଛି ପରିମାଣରେ ଆନନ୍ଦ ଦେବା ପାଇଁ ଯେଉଁ ଗୀତ ଗାଇଥାଏ ତାକୁ କେଉଁ ଗୀତ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ମଇଁଷିଆଳ ଗୀତ। ଚିତା କୁଟାଇଲୁ ଓଠରେ କାଲିଆ, ଚିତା କୁଟାଇଲୁ ଓଠେ, ଯାହା ଲାଗି ଚିତା କୁଟାଇଲୁରେ ବେହେରା, ରହିଛି ମଇଁଷି ଗୋଟେ, ଏହା କେଉଁ ଗୀତର ଉଦାହରଣ? ଏହାର ଠିକ୍ ଉତ୍ତର ହେବ ମଇଁଷିଆଲ ଗୀତ। ଗ୍ରାମ ଗ୍ରାମ ବୁଲି ଯେଉଁ ଗୀତ ଗାଇ ଚକୁଲିଆ ପଣ୍ଡାମାନେ ଭିକ୍ଷାବୃତ୍ତି କରିଥାନ୍ତି ସେହି ଗୀତକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଚକୁଲିଆ ପଣ୍ଡା ଗୀତ। ଚକୁଲିଆ ପଣ୍ଡା ଗୀତରେ ସାଧାରଣତଃ କେଉଁ ଉପାଖ୍ୟାନଟି ରହିଥାଏ? ଏହାର ଠିକ୍ ଉତ୍ତର ହେବ ପୌରାଣିକ ଉପାଖ୍ୟାନ। ଆପଣେ ଯେଣୁ ରାମ ନାମ ପଦକୁ ଭଜିଲେକ ଯୁଧିଷ୍ଠି, ସ୍ୱଦେହେ ଘେଣିଣ ସେହୁ ସ୍ୱର୍ଗକୁ ଗଲେ ଉଠି ସେ, ଯହୁଁ ରାମ ନାମ ପଦକୁ ଭଜିଲେ କି କଇଁତା, ପାଞ୍ଚ ଗୋଟି ପୁତ୍ର ତାର ହେଲେ ବଳବନ୍ତା ସେ, ଏହା କେଉଁ ଗୀତର ଉଦାହରଣ ଅଟେ? ଏହାର ଠିକ୍ ଉତ୍ତର ହେବ ଚକୁଲିଆ ପଣ୍ଡା ଗୀତ। ନାଉରିଆ ନଈରେ ନାଁ ମେଲି ଦେଇ ବିଭିନ୍ନ ପ୍ରକାର ମନ ଫୁଲାଣିଆ ଗୀତରେ ନାଁରେ ବସିଥିବା ବ୍ୟକ୍ତିମାନଙ୍କୁ ମନରେ ଆନନ୍ଦ ସୃଷ୍ଟି କରିଥାଏ, ସେହି ଗୀତକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ନାଉରିଆ ଗୀତ। କିଏ ଗୀତ ଗାଇଲୁ ନାଁ ମଙ୍ଗେ ବସି, କାନ ପାରିଥିବ ଷୋଲ ବୟସୀ, ଚାଉଳ ଧୋଇ ଆସି ହେ, ଏହା କେଉଁ ଗୀତର ଉଦାହରଣ? ଏହାର ଠିକ୍ ଉତ୍ତର ହେବ ନାଉରିଆ ଗୀତ। ଦୋଳି ଗୀତ କେଉଁ ପର୍ବପର୍ବାଣିରେ ବୋଲାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ରଜ ପର୍ବରେ। ଲଲାଟ ଦେଇ ଚନ୍ଦନ ପ୍ରଥମେ ବନ୍ଦିଲି ଶ୍ରୀ ଗଜାନନ, ଦୋଲି ଗୀତେ ହେଲା ମନ, ଏହା କେଉଁ ଗୀତର ଉଦାହରଣ? ଏହାର ଠିକ୍ ଉତ୍ତରଟି ହେବ ଦୋଲି ଗୀତ। କାନ୍ଦଣା ଗୀତଟି କେଉଁ ସମାଜରେ ବୋଲାଯାଇଥାଏ? ଏହାର ଠିକ୍ ଉତ୍ତର ହେବ ବାପ ଘରକୁ ଝିଅ ଶାଶୁ ଘରକୁ ଯିବା ସମାଜରେ। ପଲ୍ଲୀ ଗୀତ ସଂଯୋଜନର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଡକ୍ଟର କୁଞ୍ଜବିହାରୀ ଦାସ। ପଲ୍ଲୀ ଗୀତ ସଂଯୋଜନ ରଚନାଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1974 ମସିହାରେ। ପଲ୍ଲୀ ଗୀତ ସଂଯୋଜନ ରଚନାଟିର ପ୍ରକାଶକ କିଏ? ଏହାର ଠିକ୍ ଉତ୍ତର ହେବ ଶ୍ରୀମତୀ ପ୍ରେମଲତା ଦାସ। କଲା ମେଘ ବୋଲି ମୁଁ ଚାହେଁ ନାହିଁ ଲୋ ବୋଉ, କଳାହାଣ୍ଡି ବୋଲି ମୁଁ ଦୁହେଁ ନାହିଁ ଲୋ ବୋଉ, ଏହା କେଉଁ ଗୀତର ଉଦାହରଣ? ଏହାର ଠିକ୍ ଉତ୍ତର ହେବ କାନ୍ଦଣା ଗୀତ। ପୁଚି ଖେଳ କେବେ ଖେଳାଯାଇଥାଏ? ଏହାର ଠିକ୍ ଉତ୍ତର ହେବ କୌଣସି ପୁଣ୍ୟ ପର୍ବର ଶେଷ ଦିବସରେ। ପୁଚି ଖେଳ ମୁଖ୍ୟତଃ କେତେ ପ୍ରକାର କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଦୁଇ ପ୍ରକାର, ଯଥା ବସା ପୁଚି ଓ ଠିଆ ପୁଚି। ପୁଚିଲୋ ଯା ଯା ଘୁଞ୍ଚିଲୋ, ଗହିର ବିଲରେ ମଇଁଷି ଧାନ କେଣ୍ଡା କେଣ୍ଡା ଖାଉଛି, ଆଡ଼େଇ ଦେଲେ ଗୁଡ଼ ଭାଇ ବୋହୂ ବାପ ଘର ଯାଉଛି, ଏହା କେଉଁ ଗୀତର ଉଦାହରଣ ଅଟେ? ଏହାର ଠିକ୍ ଉତ୍ତର ହେବ ବସା ପୁଚି ଖେଳ ଗୀତର।
ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ ଖୋଲି ଆଣିଥିଲି, ଏହା କେଉଁ ଗୀତର ଉଦାହରଣ? ଏହାର ଠିକ୍ ଉତ୍ତର ହେବ ଠିଆପୁଚି ଖେଳ ଗୀତ। ଶିଶୁ ଗୀତକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ନର୍ସରୀ ରିଥିମ୍। ଧୋରେ ବାଇଆ ଧୋ, ଯୋଉ କିଆରେ ଗହଲ ମାଣ୍ଡିଆ, ସେହି କିଆରିରେ ଶୋ, ଏହା କେଉଁ ଗୀତର ଉଦାହରଣ? ଏହାର ଠିକ୍ ଉତ୍ତର ହେବ ଶିଶୁ ଗୀତ। ଓଡ଼ିଶାର ରାଷ୍ଟ୍ରୀୟ ଦେବତା କିଏ? ଏହାର ଠିକ୍ ଉତ୍ତର ହେବ ଜଗନ୍ନାଥ। ଗୋହିରା ଟିକିରି ଯୁଦ୍ଧରେ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବ କାହା ଦ୍ୱାରା ନିହତ ହୋଇଥିଲେ? ଏହାର ଠିକ୍ ଉତ୍ତର ହେବ କଳାପାହାଡ଼। କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରି କ'ଣ ଧ୍ୱଂସ କରୁଥିଲା? ଏହାର ଠିକ୍ ଉତ୍ତର ହେବ ହିନ୍ଦୁ ମନ୍ଦିର। ଦୋଳ ଗୀତ, ନାଉରିଆ ଗୀତ, ମହିଷିଆଲ ଗୀତ ଏବଂ ହଲିଆ ଗୀତ ଆଦି ଗୀତ ଗୁଡ଼ିକରେ କେଉଁ ରସର ସ୍ୱାଦ ରହିଥାଏ? ଏହାର ଠିକ୍ ଉତ୍ତର ହେବ ଶୃଙ୍ଗାର ରସ। କାନ୍ଦଣା ଗୀତରେ କେଉଁ ରସ ରହିଥାଏ? ଏହାର ଠିକ୍ ଉତ୍ତର ହେବ କରୁଣ ରସ। ଶିଶୁ ଗୀତ ଗୁଡ଼ିକରେ କେଉଁ ରସର ସମାଗମ ଘଟିଥାଏ? ଏହାର ଠିକ୍ ଉତ୍ତର ହେବ ବାତ୍ସଲ୍ୟ ରସ। ଇଂରାଜୀରେ ପ୍ରୋଭାର୍ବ ଶବ୍ଦଟିର ଓଡ଼ିଆ ଆଭିଧାନିକ ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ପ୍ରବଚନ। ଏକ ନିର୍ଦ୍ଦିଷ୍ଟ ସମୟର ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ବଚନ ହେଲେ ହେଁ ସର୍ବଲୋକଙ୍କ ଦ୍ୱାରା ଯେତେବେଳେ ବହୁ ଭାବରେ ତାହା ସତ୍ୟ ବୋଲି ଗୃହୀତ ହୁଏ, ତାହା କେଉଁ ନାମ ଧାରଣ କରେ? ଏହାର ଠିକ୍ ଉତ୍ତର ହେବ ପ୍ରବଚନ। ବଚନ ଶବ୍ଦରେ କେଉଁ ଉପସର୍ଗ ଲାଗି ପ୍ରବଚନ ହୁଏ? ଏହାର ଠିକ୍ ଉତ୍ତର ହେବ ପ୍ର ଉପସର୍ଗ। ପ୍ରର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ପ୍ରକୃଷ୍ଟ ବା ଉତ୍କୃଷ୍ଟ। କେଉଁ ଶବ୍ଦଟି ପ୍ର ଉପସର୍ଗ ଯୁକ୍ତ ବାଦ ଶବ୍ଦରୁ ସୃଷ୍ଟି ହୋଇଛି? ଏହାର ଠିକ୍ ଉତ୍ତର ହେବ ପ୍ରବାଦ। ପ୍ରବାଦ ଶବ୍ଦର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ପ୍ରକୃଷ୍ଟ ବିଚାର, ମତ, ବାକ୍ୟ ଏବଂ କଥନ। ପ୍ରବାଦ ଶବ୍ଦର ଇଂରାଜୀ ଶବ୍ଦଟି କ'ଣ? ଏହାର ଠିକ୍ ଉତ୍ତର ହେବ ଏଡେଜ୍। ଏଡେଜ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଏହାର ଠିକ୍ ଉତ୍ତରଟି ହେବ ଗ୍ରୀକ୍ ଏଡିୟମ୍ ଶବ୍ଦରୁ। ଗ୍ରୀକ୍ ଏଡିଜିୟମ୍ ଶବ୍ଦର ଆଭିଧାନିକ ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ନୀତିବାକ୍ୟ। ପ୍ରବାଦ ଓ ପ୍ରବଚନରେ ମୁଖ୍ୟ କେତୋଟି ଛନ୍ଦ ପରିଲକ୍ଷିତ ହୋଇଥାଏ ଓ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଦୁଇଟି, ଯଥା ଗଦ୍ୟ ଛନ୍ଦ ଏବଂ ପଦ୍ୟ ଛନ୍ଦ। ଓଡ଼ିଆ ଭାଷାର ସବୁ ଛନ୍ଦ ସବୁ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଦୁଇ ଭାଗରେ, ଯଥା ସମଛନ୍ଦ ଓ ବିଷମ ଛନ୍ଦ। ପ୍ରବନ୍ଧାବଳୀ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଶ୍ୟାମସୁନ୍ଦର ରାଜଗୁରୁ। ପ୍ରବାଦ ଓ ପ୍ରବଚନରେ ବ୍ୟବହୃତ ହୋଇଥିବା ଛନ୍ଦ ପ୍ରାକୃତ ଓ ସଂସ୍କୃତରୁ ଆସିଛି ବୋଲି କିଏ ମତବ୍ୟକ୍ତ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଶ୍ୟାମସୁନ୍ଦର ରାଜଗୁରୁ। ଢୋକେ ପିଇ ଦଣ୍ଡେଜି ଏହା କେତେ ଅକ୍ଷରର ଛନ୍ଦ? ଏହାର ଠିକ୍ ଉତ୍ତରଟି ହେବ ତ୍ରିକ୍ଷର ଛନ୍ଦ। ଢୋକେ ପିଇ ଦଣ୍ଡେଜି ପଣ୍ଡିତ ରାଜଗୁରୁ ମତରେ ଏହା କେଉଁ ଛନ୍ଦରୁ ଆସିଛି? ଏହାର ଠିକ୍ ଉତ୍ତର ପ୍ରାକୃତ ତାଲି ଛନ୍ଦରୁ। ପେଟ ପୋଷ ନାହିଁ ଦୋଷ ଏହା କେତେ ଅକ୍ଷରର ଛନ୍ଦ? ଏହାର ଠିକ୍ ଉତ୍ତର ହେବ ଚତୁର ଅକ୍ଷର ଛନ୍ଦ। ଆଗେ ଉଦର ପେଟ ସୋଦର ଏହା କେତେ ଅକ୍ଷର ଛନ୍ଦ? ଏହାର ଠିକ୍ ଉତ୍ତର ହେବ ପଞ୍ଚାକ୍ଷର ଛନ୍ଦ। ଚିତ୍ତ ଜାଣେ ପାପ ମା ଜାଣେ ବାପ ଏହା କେତେ ଅକ୍ଷର ଛନ୍ଦ? ଏହାର ଠିକ୍ ଉତ୍ତର ହେବ ଷଡ଼କ୍ଷର ଛନ୍ଦ। ଚିତ୍ତ ଜାଣେ ପାପ ମା ଜାଣେ ପାପ ପଣ୍ଡିତ ରାଜଗୁରୁ ମତରେ ଏହା କେଉଁ ଛନ୍ଦରୁ ଆସିଛି? ଏହାର ଠିକ୍ ଉତ୍ତରଟି ହେବ ପ୍ରାକୃତ ମାଳତୀ ଛନ୍ଦ। ଯେଣେ ଇଚ୍ଛା ତେଣେ ଯା କର୍ମ ଘେନି ବୁଲୁଥା ଏହା କେତେ ଅକ୍ଷରର ଛନ୍ଦ? ଏହାର ଠିକ୍ ଉତ୍ତର ହେବ ସପ୍ତାକ୍ଷର ଛନ୍ଦ। ଧନଜନ ପରିବାର କେହି ନୁହେଁ ଆପଣାର ଏହା କେତେ ଅକ୍ଷରର ଛନ୍ଦ? ଏହାର ଠିକ୍ ଉତ୍ତର ହେବ ଅଷ୍ଟାକ୍ଷର ଛନ୍ଦ। ଓଡ଼ିଆ ଭାଗବତର ପଦଗୁଡ଼ିକ କେତେ ଅକ୍ଷରର ଛନ୍ଦ? ଏହାର ଠିକ୍ ଉତ୍ତର ହେବ ନବାକ୍ଷରୀ ଛନ୍ଦ। ଦେଖିଲେ ଡରି ଖାଇଲେ ମରି ତାହା ସଙ୍ଗେ କି ପିରତି କରି ଏହା କେତେ ଅକ୍ଷର ଛନ୍ଦ? ଏହାର ଠିକ୍ ଉତ୍ତର ହେବ ଦଶାକ୍ଷରୀ ଛନ୍ଦ। ଦଶାକ୍ଷରୀ ଛନ୍ଦ ଅନ୍ୟ କେଉଁ ନାମରେ ମଧ୍ୟ ପରିଚିତ? ଏହାର ଠିକ୍ ଉତ୍ତର ହେବ ମୁଖାରୀ। ଦେହଟି ସୁରୁଆ ମୁହଁଟି ଚେପା ଏହାକୁ ପରତେ ନଯିବ ବାପା ଏହା କେତେ ଅକ୍ଷରର ଛନ୍ଦ? ଏହାର ଠିକ୍ ଉତ୍ତର ହେବ ଏକାଦଶାକ୍ଷର ଛନ୍ଦ। ଏକାଦଶାକ୍ଷର ଛନ୍ଦ ଅନ୍ୟ କେଉଁ ନାମରେ ମଧ୍ୟ ପରିଚିତ? ଏହାର ଠିକ୍ ଉତ୍ତର ହେବ ଚକ୍ରକେଲି। ଘର ଦେଖ ବର ଦେଖ କାନ୍ଥ ଭାଙ୍ଗି କୁଜ ଦେଖ ଏହା କେଉଁ ଛନ୍ଦରେ ରଚିତ? ଏହାର ଠିକ୍ ଉତ୍ତର ହେବ ବିଷମ ଛନ୍ଦ। ତତଲା ପାଣିରେ ଘଡ଼ ପୋଡ଼େନା ପ୍ରବାଦର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ କାହାର କଥାରେ କାହାର କିଛି କ୍ଷତି ହୋଇନଥାଏ। ମାଙ୍କଡ଼ ହାତରେ ଶାଳଗ୍ରାମ ପ୍ରବାଦର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ଦାୟିତ୍ୱ ଶୂନ୍ୟ ବ୍ୟକ୍ତି ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରିବା। ସକଳ ପ୍ରକାର ଅସଙ୍ଗତି ଏବଂ ବୈରୂପ୍ୟରୁ ହାସ୍ୟରସର ସୃଷ୍ଟି ହୁଏ ଏହା କାହାର ମତ? ଏହାର ଠିକ୍ ଉତ୍ତରଟି ହେବ ସମାଲୋଚନା ପଠାଣି ପଟ୍ଟନାୟକ, ସମାଲୋଚକ ପଠାଣି ପଟ୍ଟନାୟକ। ସମାଜ ଓ ସାହିତ୍ୟ ରଚନାଟିର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ସମାଲୋଚକ ପଠାଣି ପଟ୍ଟନାୟକ। ସମାଜ ଓ ସାହିତ୍ୟ ରଚନାଟି କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1975 ମସିହାରେ। ଓଡ଼ିଆମାନେ ମରହଟ୍ଟାମାନଙ୍କୁ କ'ଣ କହୁଥିଲେ? ଏହାର ଠିକ୍ ଉତ୍ତରଟି ହେବ ବର୍ଗୀ ତସ୍କର। କଳାପାହାଡ଼କୁ ସନ୍ତୁଷ୍ଟ କରିବା ପାଇଁ ମୁକୁନ୍ଦ ଦେବଙ୍କ ରାଣୀ ସୁବର୍ଣ୍ଣ ଥାଳିରେ କ'ଣ ପ୍ରଦାନ କରିଥିଲେ? ଏହାର ଠିକ୍ ଉତ୍ତର ହେବ ହୀରା। ଓଡ଼ିଶାର କୃଷି ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ଏହାର ଠିକ୍ ଉତ୍ତର ହେବ ଇନ୍ଦ୍ର ଦେବତାଙ୍କ। ଓଡ଼ିଶାର ମୁଖ୍ୟ ଫସଲ କ'ଣ? ଏହାର ଠିକ୍ ଉତ୍ତର ହେବ ଧାନ।